Hi friends, Jay Jagannath. Welcome back to my new vlog. ତ ଆଜି ବଡ଼ଓଷା, ବଡ଼ଓଷାରେ ମୁଁ ରେଡ଼ି ହେଇକି ଏବେ ଆସିଛି ହାରି। ଆଉ ଏଠି ଆମର ଭୋଗ ପାଇଁ ନଡ଼ିଆ କଟା ଚାଲିଛି। ଦିଦି ଏଠି ତାଙ୍କର ନଡ଼ିଆ କଟାରେ ପ୍ରିପାରେସନ୍ରେ ଲାଗି ଯାଇଛନ୍ତି। ଏଇଠି ଆମର ମୁରୁଜ ଏଇଟା ପଡ଼ିଛି। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଏଇଠି ଆମର ପୂଜା ହେବ ବଡ଼ଓଷା ପାଇଁ, ଚୁଲି ହେଇଛି।
ତମ ଘରେ ରଖନି କି?
3 ଦିନିଆ ଛୁଟି ହେଇଛ ତମର, ଆଜି ଇଆଡ଼େ କାମ, ତମେ ଘରେ କଣ ପାଇବ?
ମୋ ଅଳତାଟା ଦେଖିଲ ହେଇଛି।
ବୁଢୀ ହେଇଗଲେଣି ହାତଟା। ଛୁଆଙ୍କ ପାଇଁ ଯୋଉ ବୁଢା କଲି, ଇଣ୍ଡକ୍ସନଟା ବନ୍ଦ କରିଦେଇଛି। ଯୋଉ ଠାକୁର ଠାକୁର ନେଇଲା ଆମର ଇଣ୍ଡକ୍ସନଟା 1.5 ଘଣ୍ଟା 3 ଘଣ୍ଟା
2.5 ବର୍ଷ ପାଣି
ଯାହାହେଲେ ପାଣି ଦଉଛି ନା।
ଉଠିକି ଆଉ କିଛି ଧନ୍ଦା ନାହିଁ, ଖାଲି ଏଇ ଯୋଉ
ଗଲା ଝାଡୁ ଝପଟ କଲା, ଗଲା ମନ୍ଦିର ପୂଜା କଲା, ଆଇଲା ଯେ ରୋଷେଇ ବାସ କରି ଖାଇବା ପିଇବାକୁ ଦେଲା।
କଥା ହେଇଥିଲ ଯିବ ମନ୍ଦିର ବୋଲି,
ଏ ନାଇଁ, ସୁଇଟି ଖାଲି ମତେ କହିଥିଲା ଯିବା କି, ମୁଁ କହିଲି ଏଠି ଟୋଟାଲ ମନେ ନାହିଁ, ମୋର ମନେ ନାହିଁ। ଆଉ କଣ ରିନା ନେଲି ସୁଇଟି।
ମୁଁ ଉଠିକି ଗଲା ଆଗେ ସବୁ ଯାଉଛନ୍ତି ଇଆଡ଼େ।
ଗଲା ସେ ଗଲେଣି, ମୁଁ ଘର ପଟ ଝାଡୁ କଲା ବେଳକୁ ଦାଣ୍ଡ ପଟ ଝାଡୁ କଲା ବେଳକୁ।
ଆଉ ମନେ ନି ଟୋଟାଲ ମୋର ସୁଇଟି।
4:30
ଆଉ କଣ ରିନା ପୁଅ ନେଲି ସୁଇଟି, ମୁଁ ଆଜି ବେଗି ଇଏ କରିବି।
ଏଇଥିରେ ପଡ଼ିଲା ବେଳକୁ ଲେଟ୍ ହବ ନା।
ହଁ, ସେଟା ଚଲେଇକି କେହି ଚଲେଇ ପାରୁନାହାନ୍ତି।
ଏଠି ଆମର ଭୋଗ ପ୍ରସ୍ତୁତ ହେଇକି ଏବେ ପୂଜା ସରିଗଲା। ଆଉ ଏବେ ସମସ୍ତେ ଘରକୁ ଯିବେ ଆଉ ନିଜ ନିଜ ଭୋଗ ଖାଇବେ। ତ ଏଇଟା ଥିଲା ଆଜିର ବ୍ଲଗ୍। ତ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।